ଆଜି ବାହାରିଛୁ ପୁଅ ପାଖକୁ ଯିବୁ 2 ଦିନ ପରେ। ଦୁଇ ଜଣ ଯାକ ତ ବହୁତ ଖୁସି। ଆଜି ତା ବର୍ଥଡେ ବି। ବର୍ଥଡେରେ ଜଷ୍ଟ 2 ଦିନ ଆଗରୁ ପଳେଇ ଆସିଥିଲା ସିଏ। ଆଉ ଯେହେତୁ ତାଙ୍କର ଆକ୍ଚୁଆଲି 4 ଦିନ ଦେଇଥିଲେ ମୁଭ୍ ପାଇଁ, 21, 22, 23, 24, 4 ଦିନ ଦେଇଥିଲେ। ଆମେ ତ ମୋତେ ଲାଗୁଛି 22ରେ ଯାଇକି ବୋଧେ ଲେଟ୍ କରିଦେଇଥିଲୁ। 21ରେ ହିଁ ମାନେ ମୋର୍ ଦେନ୍ 50% ପିଲା ପଳେଇ ଆସିଥିଲେ ଫର୍ଷ୍ଟ ଡେ ହିଁ। ଆଉ ଆଜି ଯେହେତୁ ତାର ବର୍ଥଡେ ଅଛି, ସେମିତି ବି ସଣ୍ଡେ ଅଛି, କିଛି କାମ ନାହିଁ। ଆସିବୁ ନ ଆସିବୁ ବି ବହୁତ ଥର ମାନେ କଥାବାର୍ତ୍ତା ହେଇକି କ୍ୟାନସେଲ୍ ହେଇଛି। କ'ଣ ପାଇଁ ନା ତାର ଗୋଟେ କ'ଣ ଆଜି ଆରେ ମିଟିଂ ଅଛି। ସେଟା କ'ଣ କହିଲା, ଲାଷ୍ଟରେ 2ଟା 3ଟା ପରେ ହବ, ସେଥିପାଇଁ କହିଲା ଲଞ୍ଚ ଟାଇମ୍ରେ ଆସିପାରିବ। ତ ଲଞ୍ଚ ଟାଇମ୍ରେ ଆଜି ଆମେ ଯାଉଛୁ ବାହାରିକି। ଆଉ ଆଜି ତାର ବର୍ଥଡେ, ଆମେ ଗିଫ୍ଟ ହେରିକା କିଛି ଆଣିନୁ। 2 ବର୍ଷ ହେଇଗଲାଣି, ଗିଫ୍ଟ ହେରିକା ବନ୍ଦ ହେଇଯାଇଛି ତାକୁ ଦେବା। ଗିଫ୍ଟ ଆଉ କ'ଣ ଦେବୁ? ସବୁ ଜିନିଷ ଯାହା ଦରକାର ତ ଅଛି। ଆଉ ସ୍କୁଲ ଯେତେବେଳେ ଯାଉଥିଲା, ସ୍କୁଲ ଏଠି ଦିଏ, ଲାପଟପ୍ ଦିଏ, ଆଇପ୍ୟାଡ୍ ଦିଏ, ଟ୍ୟାବଲେଟ୍ ହେରିକା ଦିଅନ୍ତି। ତ ସେଗୁଡ଼ା ଦରକାର ନଥିଲା ତାର। ଏଠି ଯେହେତୁ ୟୁନିଭର୍ସିଟି ଯିବ, ୟୁନିଭର୍ସିଟିରେ ତମକୁ ନିଜେ ବାଇ କରିବାକୁ ପଡ଼ିବ ନିଜର ଲାପଟପ୍। ତ ଲ୍ୟାପଟପ୍ ତ ବାଇ କରିଦେଇଥିଲା ସିଏ, ତା ପାଖରେ ଅଛି। ତ ସେଥିପାଇଁ କ'ଣ ଦେବୁ ଏମିତି ଭାବିକି କିଛି ନାହିଁ ଗିଫ୍ଟରେ। ଆଉ ଇଏ ଛୋଟିଆ ମୋଟିଆ ଜିନିଷ କ'ଣ ସବୁ ତାର ଦରକାର, ସେଇଆକୁ ନେଇକି ଯାଉଛି। ସିଏ ବି ବହୁତ ଅଳ୍ପ। ମୁଁ ଜାଣିପାରୁନି, ସେଦିନ ବି ଆମେ ଗଲାବେଳକୁ 50 ଥର ମା ପୁଅ କହୁଥାଉ, କ'ଣ ଛାଡୁଛୁ, କ'ଣ ଛାଡୁଛୁ, କ'ଣ ନେବୁ, କ'ଣ ନେବୁ, କିଛି ମନେ ପଡୁନଥାଏ। ଏ ପୁଅ ଛୁଆଙ୍କର ବୋଧେ କିଛି ଜିନିଷ ନଥାଏ, ଖାଲି ଦି ଚାରିଟା ସାର୍ଟ ପ୍ୟାଣ୍ଟ ସେତିକି ହିଁ, ଆଉ ଜୋତା, ଆଉ କିଛି ନାହିଁ ତାର। ମତେ ଲାଗୁଛି ଗୋଟେ ଝିଅ ଛୁଆ ହେଇଥିଲେ ମେ ବି ଛୋଟିଆରୁ ଛୋଟିଆ ବହୁତ ଜିନିଷ ବାହାରିଥାନ୍ତା। ତାକୁ କ'ଣ ଦେବି, କ'ଣ ଦେବି, କିଛି ଜିନିଷ ନାହିଁ। ଆଜି ବି ସେମିତି ଦି ଚାରିଟା ଜିନିଷ ହିଁ ନେଇକି ଆସିଛି, ଯୋଉଟାକି ଆମାଜନରୁ ଅର୍ଡର କରିଥିଲି, ଆସିନଥିଲା, ସେଇଗୁଡ଼ାକ ହିଁ ନେଇକି ଯାଉଛି। ଆଉ ଗୋଟେ ପିଲୋ ନେଇକି ଯାଉଛି, ତାକୁ ସାଇଡ୍ ପିଲୋ ଦରକାର। ଆଉ କ'ଣ ନେଇକି ଯାଉଛି ତାର କ୍ଲିପଟା ମୁଁ ଲଗେଇ ଦଉଛି ଏଇ ଭିଡ଼ିଓ ପରେ।
ଏଇଟା ହେଉଛି ଟିସୁ ବକ୍ସ। ଏଇଟା ହେଉଛି ଲ୍ୟାମ୍ପଟା ଦରକାର, କ'ଣ ପାଇଁ ନା ରୁମ୍ରେ ବଡ଼ ଲାଇଟ୍ କେହି ଲଗାଉନାହାନ୍ତି। ଏଇଟା ଦୁଇଟା କି ରିଙ୍ଗ ନେଉଛି, ତାର କ'ଣ କି ରିଙ୍ଗ ଦରକାର ଅଛି ଚାବି ରଖିବା ପାଇଁ। ଏଇଟା ହେଉଛି ଲଣ୍ଡ୍ରି ବାସ୍କେଟ୍। ଆଉ ଏଟା କ'ଣ ଗାଧେଇବ ସିଲିକନ୍ ବ୍ରସ୍ ଲିକ୍ୱିଡ଼। ଆଉ ଏଇଥିରେ ତା ପିଲୋ ରଖିଛି, ତା ସାଇଡ଼୍ ପିଲୋ ନହେଲେ ସେ ଶୋଇପାରେନି। 2 ଦିନ ହେଲାଣି ଶୋଇପାରିନି। ମୋତେ କହିଥିଲା ମୋ ସାଇଡ଼୍ ପିଲୋ ନେଇକି ଆସିବୁ, ସେଥିପାଇଁ ଆଜି ତା ସାଇଡ଼୍ ପିଲୋଟା ବି ନେଇଯାଉଛି।
ବାସ୍, ଏଇଟା ହିଁ ଥିଲା, ନେଇକି ଯାଉଛି। ଏବେ ବାହାରି ଗଲୁଣି, ଆଉ ଗୋଟେ ଘଣ୍ଟା ଲାଗିବ, ଯାଇକି ପହଞ୍ଚିଯିବୁ ତା ପାଖରେ।
ଲୋକ ଆଜି ବି ମୁଭ୍ କରୁଛନ୍ତି, କାରଣ ଆଜି ହେଉଛି ଲାଷ୍ଟ ଡେ। ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି, ଲାଇକ୍ 4 ଦିନ ସ୍ପେଣ୍ଡ କରନ୍ତି, ହୋଟେଲ ହେରିକାରେ ରୁହନ୍ତି, ଆଉ ଆଜି ହିଁ ପଳେଇବେ, ଲଙ୍ଗ ୱିକେଣ୍ଡ ସରିବ, ଛାଡ଼ିକି ପଳେଇବେ। ସେଥିପାଇଁ ସଣ୍ଡେ ପର୍ଯ୍ୟନ୍ତ ଲାଷ୍ଟ ଦେଇଛନ୍ତି ମୁଭ୍ ପାଇଁ time.
Yeah, where are you? Happy birthday. ଚଲ, ଗାଡ଼ି ପଛପଟେ ବସ। How are you?
Yeah, it's good. My room's like really big considering it's like dorms, like compared to other buildings.
Yeah, we also realized that this is the best place what you got.
Yeah.
ଆଜି ଆମେ ଫର୍ଷ୍ଟ ଟାଇମ୍ ପାଇଁ ମର୍ସିଡ ଭିତରେ ବୁଲୁଛୁ। କେବେ ମର୍ସିଡ ଭିତରେ ଦେଖିନୁ। ବାହାରୁ ଖାଲି ସବୁ ତକ ଚାଷ ଜମି, ବିଲ ଏଇଆକୁ ଦେଖୁ। ଲାଗିଛି ମର୍ସିଡ ଭିତରେ କିଛି ନାହିଁ ବୋଲି। କାଇଁ, ଏଇଠି ବୋଧେ ରାଇଟ୍ ଟର୍ନ ନେବାର ଅଛି।
Now turn right onto West Olive Avenue.
ହଁ, ଏଇ ତ ହେଇ କେତେ ମାର୍କେଟ ଅଛି। ଆଉ ଏଇଟା କଣ? ଏଲ ପୋଲୋ ଲୋକୋ। ଏଇଟା ହଉଛି ମେକ୍ସିକାନ ରେଷ୍ଟୁରାଣ୍ଟ। ଓ, ଏଇଠି ମର୍ସିଡ ମଲ୍ ଅଛି।
Now turn right onto Merced
ଏଇଟା ତ ଅଲିଭ ଗାର୍ଡେନ।
Now your destination is on the right.
ଆଜି ମା ଛୁଆ ମିଶିକି ଯିବୁ ଖାଇବା ପାଇଁ। ହଉ, ଚାଲ। Hi. Happy birthday to you. ଏଇଟା ହଉଛି ଚିକେନ କ'ଣ ଗାନାଚି, ଆଉ ଏଟା ହଉଛି ବ୍ରେଡ ଷ୍ଟିକ୍। ବ୍ରେଡ ଷ୍ଟିକ୍ଟା ମସ୍ତ ହେଇଛି, ପୁରା ପାଖରୁ କ୍ଲୋଜର ଦେଖିବାର ଥିଲା। ଦଉଛି ଭଲ କି, ବହୁତ ଗରମ ଅଛି। ଆଜି ମାମା ତତେ ଖୁଆଇଦେଲା। You like that?
ମୁଁ ଖାଇବି।
The combination of this is kind of weird.
ହଁ କି? ଏଇଟା ନେବେ, ଖାଇ ମସ୍ତ ଲାଗୁଛି। ଏଇଟା ତ ଚିକେନ, ଏଇଟା ବ୍ରେଡ୍ ଷ୍ଟିକ୍, ଏଇଟା ସାଲାଡ। ସାଲାଡଟା ଟିକେ ଦେଖାଉ ଭଲ କି, କେମିତିଆ ଦେଖାଯାଉଛି। ହଁ, ଦେଇଛନ୍ତି ପୁରା ମସ୍ତ ବାଲା ବନେଇକି ଦେଇଛନ୍ତି। ହଁ ନା ବାଳେ ସାଲାଡ ସେ ଉପରେ ଯୋଉ crunchy crunchy. Yeah.
Cheese on it? Yeah, just a bit.
Let me know.
Okay, that's good.
I want that one, that khata, that pepper. Thank you. ଏଇଟା ହେଉଛି ଚିକେନ ଆଲଫ୍ରେଡୋ। ଏଥିରେ ଖାଲି ଚିକେନ ହିଁ ଅଛି। ଏ ସସ୍ଟା ଆକ୍ଚୁଆଲି ଆଲଫ୍ରେଡୋ ସସ୍, ସେଇଥିପାଇଁ ଚିକେନ ଆଲଫ୍ରେଡୋ କହୁଛନ୍ତି। କେମିତି ଲାଗୁଛି ଖାଇକି ଦେଖି କହ ତ। Is it very hot? Is it good? ସାଲାଡ଼ଟା ବଢ଼ିଆ ଲାଗୁଛି। ଆଉ ଯୋଉ ପ୍ଲେଟଟା ଦେଇଛନ୍ତି ନା, ପ୍ଲେଟଟା ପୁରା ଫ୍ରିଜରୁ କାଢ଼ିକି ଆଣିଛନ୍ତି ବୋଧେ, ପୁରା ଥଣ୍ଡା ପ୍ଲେଟ୍। ଏଇଟା ହେଉଛି ସାଲାଡ଼ ଆଉ ଯୋଉ ବ୍ରେଡ୍, ଏଇଟା ବଢ଼ିଆ ମିଳେ, ବହୁତ ବଢ଼ିଆ। ଗୋଟେ ଭିନେଗାରରେ ପଡ଼ିଛି ଲଙ୍କାଟା, ଖଟା ଖଟା ଲାଗେ। ଖଟା ଲାଗୁଛି। ଏଇଟା ଗୋଟେ କ'ଣ କାଲାମାରି ସ୍କୁଇଡ୍ ବୋଧେ, ସସ୍ରେ ଡିପ୍ କରି ଖାଇବା।
I'm not eating for the rest of the semester. I'm done with food.
Good. You like it?
It is.
Happy birthday.
Thank
Thank you.
Happy birthday
Happy birthday to you. Happy birthday to you. Happy birthday to you. Happy birthday to you. ମତେ ଦବୁ?
Take the whole thing if you want.
Now you eat. Good. ସବୁ କିଛି ଖାଇ ପିଇ ଧ୍ୱଂସ କରିଦେଇଛୁ। ସାଲାଡ଼ ବି ଖାଇଦେଇଛୁ। ମୋ ସାଲାଡ଼ ବଳିଛି, ମୁଁ ଖାଇପାରିଲିନି। ତା କେକ୍ ସବ୍ ଖାଇକି ଧ୍ୱଂସ କରିକି ଏଇଠି ବସିଛନ୍ତି। ତୁ ଖାଇକି ସବୁ ଧ୍ୱଂସ କରିଦେଇଛୁ। ଧ୍ୱଂସ କରିଦେଇଛି ସବୁ ମୋ ଛୁଆ ଖାଇଦେଇକି।
Not even the right way.
ଏବେ ସର୍ଭେ ଆସୁଛି। ଏଇଠୁ ହିଁ ଆମେ ଏବେ କାର୍ଡ଼ ପେ କରିକି ବିଲ୍ କରିଦେଇଛୁ। ତ ସେଥିପାଇଁ ବିଲ୍ଟା ଏଇଠି ବାହାର ପଡ଼ିଛି। ମେସିନ୍ଟା ପୁରା ଟେବୁଲ୍ ଉପରେ ହିଁ ଦେଇଛନ୍ତି ସବୁ ଟେବୁଲରେ। ଏଇଟା ଗୋଟେ ଭଲ ଜିନିଷ। ହଜବେଣ୍ଡ ଲାଗି ପଡ଼ିଛନ୍ତି।
And
ବାହାରକୁ ବାହାରିଲା ବେଳକୁ ଯୋଉ ଗରମ ନା, ବୋଧେ 110 ଡିଗ୍ରୀ ବୋଧେ ଟେମ୍ପରେଚର ଅଛି ବୋଧେ, ନା କ'ଣ? ରାଇଟ୍, 110 ଡିଗ୍ରୀ ଫାରେନହାଇଟ୍ ବୋଧେ ଅଛି।
98.
98। ଆଉ ଗୋଟେ ଘଣ୍ଟାରେ ହେଇଯିବ ଆଉ।
But today isn't as hot as other days.
ଏଇଟା ଗଛ ନା ଆଉ କ'ଣ? ତ ଗଛକୁ କ'ଣ କରିଦେଇଛନ୍ତି?
Artificial plant. Just set it up as a tree because for environmental reasons.
ହଁ କି? ଏଇଟା ଗୋଟେ ଆର୍ଟିଫିସିଆଲ ଟ୍ରି ନା? ତାକୁ ଏମିତି ବନେଇଛନ୍ତି ନା ଗୋଟେ ଟ୍ରିରେ ଏମିତି ଲଗେଇଛନ୍ତି ଉପରେ?
The whole thing is a tower disguised as a tree.
O.
That doesn't disrupt
No, they turn this tree into tower or it's Tower into a tree.
Tower into a tree.
It's an artificial one. Oh, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଜିନିଷ ନେଇକି ହଁ, ଦୁଇଟା ବ୍ୟାଗ୍ ନେଇ ଆସ।